ବାଜିଲା ନିର୍ବାଚନୀ ବିଗୁଲ। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟିଂ। ମେ 13ରେ 28, ମେ 20ରେ 35 ଏବଂ ମେ 25ରେ 42 ବିଧାନସଭା ଆସନରେ ଭୋଟ। ଦେଶରେ ମୋଟ ସାତଟି ପର୍ଯ୍ୟାୟରେ ହେବ ସାଧାରଣ ନିର୍ବାଚନ। ଭୋଟ ଗ୍ରହଣ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଏପ୍ରିଲ 19ରୁ ଜୁନ୍ 1 ପର୍ଯ୍ୟନ୍ତ ଚାଲିବ ନିର୍ବାଚନ। ଜୁନ୍ 4 ତାରିଖରେ ସାରା ଦେଶରେ ଲୋକସଭା ଓ ବିଧାନସଭା ଭୋଟ ଗଣତି। ବିଜେପି କୋର କମିଟି ପରେ ନିର୍ବାଚନ କମିଟି ବୈଠକ। ସଭାପତି ମନମୋହନ ସାମଲ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ, ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ଉପସ୍ଥିତ। ଦୃଢ଼ତାର ସହ ଲଢ଼ିବୁ କହିଲେ ତୋମାର। ବିଜେଡିରେ ଟିକେଟ ବାଣ୍ଟୁଛି କିଏ? ଏକାଧିକ ଦଳୀୟ ନେତାଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଉଠିଲା ପ୍ରଶ୍ନ। ସଂଗଠନ ସମ୍ପାଦକ ବବି ଦାସ ଚାହିଁଥିଲେ ଯାହାକୁ ପାରିଥାନ୍ତେ ତାକୁ ଟିକେଟ ଦେଇଥାନ୍ତେ ବୋଲି ପୋଷ୍ଟରେ ଲେଖିଛନ୍ତି ନେତା ଅରିନ୍ଦମ ରାୟ। ବିଜେଡି ଛାଡ଼ିବା ପରେ ଏଭଳି ଲେଖାକୁ ନେଇ ବଢ଼ିଲା ଚର୍ଚ୍ଚା। କ୍ୟାବିନେଟ୍ରେ ମୋଟ 14ଟି ପ୍ରସ୍ତାବକୁ ମଞ୍ଜୁରୀ। ମହାନଦୀରେ ଆଉ ଏକ ସେତୁ ନିର୍ମାଣ ପାଇଁ କ୍ୟାବିନେଟ୍ ମୋହର। ସାଲେପୁର ବ୍ଲକ ବ୍ରାହ୍ମଣଖଣ୍ଡ ସାହୁଖୋତ ରାସ୍ତାରେ ହେବ ସେତୁ। ଖର୍ଚ୍ଚ ହେବ 128 କୋଟି। 3 ବର୍ଷରେ ସରିବ ସେତୁ ନିର୍ମାଣ କାମ। ରାଜନୀତିରେ ଏଣ୍ଟ୍ରି କଲେ ଗାୟିକା ଅନୁରାଧା ପଡୱାଲ। ବିଜେପିରେ ହେଲେ ସାମିଲ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଜେପିରେ ମିଶିବା ପରେ ଖୁସି ବ୍ୟକ୍ତ କରିବା ସହ ନିଜକୁ ଭାଗ୍ୟବାନ ବୋଲି କହିଲେ।